ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ପ୍ରାକୃତିକ ସମ୍ବଳ ଓ ତାହାର ବ୍ୟବହାର ବିଷୟରେ ଜାଣିବା। ପ୍ରାକୃତିକ ସମ୍ବଳ କ'ଣ, ଏହାର ପ୍ରକାର ଏବଂ ଆମ ଜୀବନରେ ଏହାର ଗୁରୁତ୍ୱ କ'ଣ, ସବୁକିଛି ସହଜ ଭାଷାରେ ବୁଝିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ତ ଦେଖିନେବା, ଉପକ୍ରମ ବିଷୟରେ ଜାଣିବା। ତ ପ୍ରକୃତିରେ ଥିବା ବିଭିନ୍ନ ଉପାଦାନ ଯାହା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରେ, ସେଗୁଡ଼ିକୁ ଆମେ ସମ୍ବଳ ବା ରିସୋର୍ସ ବୋଲିକି କହିଥାଉ। ପ୍ରକୃତିରେ ଆମେ ଯାହା କିଛି ବି ଦେଖୁଛା, ଯେଉଁ ଉପାଦାନ ଗୁଡ଼ିକ ଦେଖୁଛୁ, ଯଦି ସେହି ଉପାଦାନ ଗୁଡ଼ିକ ମଣିଷର ଆବଶ୍ୟକତାକୁ ପୂରଣ କରୁଛି, ୟାନି ଆମ ବ୍ୟବହାରରେ ଆସୁଛି, ତାହାକୁ ଆମେ ସମ୍ବଳ ବୋଲିକି କହିଥାଉ। ଯେପରିକି ଜଳ, ମାଟି, ଜଙ୍ଗଲ, ଖଣିଜ ପଦାର୍ଥ, ବାୟୁ, ସୂର୍ଯ୍ୟ, ଏସବୁ କ'ଣ ଆମ ବ୍ୟବହାର ଆସୁଛି। ଜଳ ଆମେ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଛୁ, ମାଟି ଉପରେ ଆମେ ଘର ତିଆରି କରୁଛୁ, ମାଟିରେ ଆମେ କୃଷି କାର୍ଯ୍ୟ କରୁଛୁ। ତ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକ ଆମର ବ୍ୟବହାରରେ ଆସୁଛି। ଖଣିଜ ପଦାର୍ଥରେ ବିଭିନ୍ନ ଜିନିଷ ଗୁଡ଼ିକ ତିଆରି କରୁଛୁ। ସେଇଭଳି ବାୟୁର ମଧ୍ୟ ବ୍ୟବହାର ଅଛି, ବାୟୁ ବିନା ଆମେ ବଞ୍ଚିପାରିବା ନାହିଁ। ସୂର୍ଯ୍ୟ ଶକ୍ତି ଦ୍ୱାରା ଉଦ୍ଭିଦରେ ଆଲୋକ ଶ୍ଳେଷଣ ମିଳିଥାଏ, ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ତ ଏହିସବୁ ବସ୍ତୁ ବା ପଦାର୍ଥରୁ ଆମର ବ୍ୟବହାର ଆସିଥାଏ, ତେଣୁ ଆମେ ଏହାକୁ ସମ୍ବଳ ବୋଲିକି କହିଥାଉ। ଏପରିକି ଏସବୁ ପ୍ରକୃତିରୁ ମିଳେ ଏବଂ ମନୁଷ୍ୟ ଜୀବନରେ ଉପକାର ମଧ୍ୟ କରିଥାଏ। ପ୍ରକୃତିକୁ କେତେବେଳେ ସମ୍ବଳରେ ପରିଣତ ହୁଏ? ପ୍ରକୃତି ତ ପ୍ରକୃତିର ସମସ୍ତ ବସ୍ତୁ ସମ୍ବଳ ନୁହେଁ। ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁକୁ ଆମେ ସମ୍ବଳ କହିପାରିବା ନାହିଁ। ଯେତେବେଳେ ମନୁଷ୍ୟ ନିଜର ଜ୍ଞାନ, କୌଶଳ ଏବଂ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ପ୍ରକୃତିର ଉପାଦାନ ଗୁଡ଼ିକୁ ଉପଯୋଗୀ କରେ ବା ସେଇ ପ୍ରକୃତିର ଉପାଦାନକୁ ଆଣିକି ନିଜର ବ୍ୟବହାର କାର୍ଯ୍ୟରେ ଜଡ଼ିତ କରେ ବା ନିୟୋଜିତ କରେ, ସେତେବେଳେ ଆମେ ତାହାକୁ ସମ୍ବଳ କହିପାରିବା। ଓ ଚତୁଃପାର୍ଶ୍ୱରେ ଥିଲେ କେବଳ ସମ୍ବଳ କହିବା ଏହା ଠିକ୍ ନୁହେଁ। ତେଣୁ ଆମେ ପ୍ରକୃତିର ସମସ୍ତ ବସ୍ତୁକୁ ସମ୍ବଳ କହିପାରିବା ନାହିଁ। ଯେତେବେଳେ ମଣିଷର ବ୍ୟବହାରରେ ଆସୁଛି, ତାକୁ ବ୍ୟବହାର କରୁଛି, ତାକୁ ଆମେ ସମ୍ବଳର ଆଖ୍ୟା ପ୍ରଦାନ କରିଥାଉ। ଉଦାହରଣ ସ୍ୱରୂପ ଯେମିତିକି ଆମେ ଗଛରୁ ଆମେ କାଠ ପାଉଛୁ କିମ୍ବା ଗଛର ପଦାର୍ଥ, ସେଇ କାଠରେ ଆମେ ଆସବାବପତ୍ର ତିଆରି କରୁଛୁ, ଗଛରୁ ଆମେ ଫୁଲ ଫଳ ପାଉଛୁ, ତେବେ ସେସବୁ ସମ୍ବଳରେ ପରିଣତ ହେଲା। ଯେମିତିକି ଲୁହା ପଥର। ଲୁହା ପଥର ତ ଆମର କୌଣସି କାର୍ଯ୍ୟରେ ଆସେନି, କିନ୍ତୁ ଲୁହା ପଥରରୁ ଆମେ ଲୁହା ତିଆରି କରୁ ଏବଂ ସେହି ଲୁହାରୁ ଯନ୍ତ୍ରପାତି ଗୁଡ଼ିକ ତିଆରି ହୋଇଥାଏ। ନଦୀର ଜଳ, ସେଭଳି ନଦୀର ଜଳକୁ ଆମେ ବ୍ୟବହାର କରି ସିଞ୍ଚାଇ କିମ୍ବା ବିଦ୍ୟୁତ ଉତ୍ପାଦନ କାର୍ଯ୍ୟରେ ବ୍ୟବହାର କରୁ। ତେବେ ଯେତେବେଳେ ପ୍ରକୃତିରେ ଥିବା ପଦାର୍ଥ ମଣିଷର ବ୍ୟବହାର କାର୍ଯ୍ୟରେ ଲାଗେ, ସଦୁପଯୋଗରେ ଲାଗେ, ତାହାକୁ ଆମେ ସମ୍ବଳର ଆଖ୍ୟା ପ୍ରଦାନ କରିଥାଉ। ତେଣୁ ମନୁଷ୍ୟର ବ୍ୟବହାର ଦ୍ୱାରା ପ୍ରକୃତି ସମ୍ବଳରେ ପରିଣତ ହେଉଛି। ପ୍ରାକୃତିକ ସମ୍ବଳ ହେଉଛି ଚାରି ପ୍ରକାରର। ଏକ ଆସିଗଲା ଆମ ନବୀକରଣ ଯୋଗ୍ୟ ସମ୍ବଳ। ତ ଯେଉଁ ସମ୍ବଳ ପୁନର୍ବାର ସୃଷ୍ଟି ହୋଇପାରେ, ତାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିଥାଉ। ଯେତେବେଳେ ଗୋଟିଏ ସମ୍ବଳକୁ ଆମେ ବ୍ୟବହାର କରୁଛୁ ଓ ତା'ର ସମାପ୍ତି ହୋଇଯାଏ, ତ ପୁଣି ଥରେ ଆମେ ସେହି ପ୍ରକାର ବସ୍ତୁକୁ ପୁଣି ଥରେ ପୁନର୍ବାର ସୃଷ୍ଟି କରିପାରୁଛୁ, ତେବେ ତାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିଥାଉ। ଉଦାହରଣ ସ୍ୱରୂପ ସୂର୍ଯ୍ୟ ଶକ୍ତି, ପବନ ଶକ୍ତି, ଜଳ, ଜଙ୍ଗଲ, ଏସବୁ କ'ଣ କେବେ ମଧ୍ୟ ସମାପ୍ତି ହୁଏ ନାହିଁ, ଏସବୁ ସବୁବେଳେ ରହିଥାଏ। ତେଣୁ ଏହାକୁ ଆମେ କ'ଣ ନବୀକରଣ ଯୋଗ୍ୟ ସମ୍ବଳ ବୋଲିକି କହିଥାଉ। ନବୀକରଣ ଅଯୋଗ୍ୟ ସମ୍ବଳ କହିଲେ କ'ଣ? ଯେଉଁ ସମ୍ବଳ ଥରେ ବ୍ୟବହାର କଲା ପରେ ଶୀଘ୍ର ନଷ୍ଟ ହୋଇଯାଏ ଏବଂ ସେହି ପଦାର୍ଥକୁ ଆମେ ପୁନର୍ବାର ବ୍ୟବହାର କରିପାରୁନାହୁଁ, ଦ୍ୱିତୀୟ ଥର ଆଉ ସୃଷ୍ଟି କରି ହୁଏ ନାହିଁ କି ବ୍ୟବହାର କରି ହୁଏ ନାହିଁ, ତାହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିଥାଉ। ଯେମିତିକି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଖଣିଜ ପଦାର୍ଥ, ଏହିସବୁ ଥରେ ସରିଗଲା ପରେ ଆହୁରି ଆମେ ଏହାକୁ ସୃଷ୍ଟି କରିପାରିବା ନାହିଁ। ଏସବୁ ହେଉଛି ନବୀକରଣ ଅଯୋଗ୍ୟର ସବୁ ଉଦାହରଣ ଗୁଡ଼ିକ। ପ୍ରାକୃତିକ ସମ୍ବଳର ବଣ୍ଟନ କ'ଣ?
ପୃଥିବୀର ସମସ୍ତ ସ୍ଥାନରେ ସମ୍ବଳ ସମାନ ଭାବରେ ବଣ୍ଟିତ ନୁହେଁ। କେଉଁ ସ୍ଥାନରେ କେଉଁ ସମ୍ବଳ ଅଧିକ ମାତ୍ରାରେ ଅଛି ତ କେଉଁ ସ୍ଥାନରେ କେଉଁ ସମ୍ବଳ କମ୍ ମାତ୍ରାରେ ମଧ୍ୟ ରହିଛି। ତ ପ୍ରାକୃତିକ ସମ୍ବଳର ବଣ୍ଟନ କିପରି? ତ ଉଦାହରଣ ଦେଖିନେବା। ମଧ୍ୟପ୍ରାଚୀରରେ ପେଟ୍ରୋଲିୟମର ଅଧିକ ମିଳୁଥାଏ, ତେଣୁ ସେଠାରେ ପେଟ୍ରୋଲିୟମର ଦରଦାମ କମ୍ ଥାଏ। ଭାରତରେ କୋଇଲା ଏବଂ ଲୁହାପଥର ଅଧିକ ମାତ୍ରାରେ ମିଳେ। କେତେକ ଦେଶରେ ଜଳ ସମ୍ପଦ ଅଧିକ ମାତ୍ରାରେ ମିଳେ। ତ ଏମିତି ସମସ୍ତ ସ୍ଥାନରେ କିଛି ନା କିଛି ବିଶେଷତ୍ୱ ରହିଛି ବା କୌଣସି ସ୍ଥାନରେ କେଉଁ ସମ୍ବଳ ଅଧିକ ପରିମାଣରେ ମିଳୁଛି। ତ ଏହାର ପ୍ରଭାବ କ'ଣ? ଦେଶମାନଙ୍କରେ ବାଣିଜ୍ୟ ବୃଦ୍ଧି ପାଇଥାଏ, ଯାହାଫଳରେ ଆମେ ଆମ ଅଞ୍ଚଳରେ ମିଳୁନଥିବା ପଦାର୍ଥ ପାଇଁ ଅନ୍ୟ ଏକ ଅଞ୍ଚଳ ଉପରେ ନିର୍ଭର କରିଥାଉ, ଯାହାଫଳରେ ଗୋଟିଏ ଦେଶ ଅନ୍ୟ ଦେଶ ପ୍ରତି ଆମଦାନୀ ଓ ରପ୍ତାନି ସୃଷ୍ଟି ହୋଇଥାଏ ଏବଂ ଅର୍ଥନୈତିକ ବିକାଶ ପଥରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଅର୍ଥନୀତିରେ ମଧ୍ୟ ଆମର ପ୍ରଭେଦ ରହିଅଛି। ପ୍ରାକୃତିକ ସମ୍ବଳର ବିଶେଷତା କ'ଣ? ତ ପ୍ରାକୃତିକ ସମ୍ବଳର ବିଶେଷତା ହେଉଛି ଯେ ଏହା ଆମକୁ ପ୍ରକୃତିରୁ ମିଳିଥାଏ ଏବଂ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରେ ଏବଂ ଅର୍ଥନୈତିକ ମୂଲ୍ୟ ମଧ୍ୟ ଥାଏ। ଏହାକୁ ଆମେ ଅନ୍ୟ କୌଣସି ଦେଶରୁ କ୍ରୟ ମଧ୍ୟ କରିଥାଉ ମୂଲ୍ୟ ଦେଇକି। ସମ୍ବଳ ବା ସୀମିତ, ସମ୍ବଳ ଗୁଡ଼ିକ ସୀମିତ ଅଟେ, ତ ସବୁ ଅଞ୍ଚଳରେ ସମାନ ପରିମାଣରେ ନଥାଏ। ଇଏ କେଉଁ ଅଞ୍ଚଳରେ କେଉଁ ସମ୍ବଳ ଅଧିକ ମାତ୍ରାରେ ଥିବାବେଳେ କେଉଁ ଅଞ୍ଚଳରେ କେଉଁ ସମ୍ବଳ ସୀମିତ ମାତ୍ରାରେ ମଧ୍ୟ ରହୁଛି। ଓ ସମ୍ବଳର ସୁରକ୍ଷା ନିହାତି ଆବଶ୍ୟକ। ଆମ ଆଗାମୀ ବଂଶଧରମାନଙ୍କ ପାଇଁ ଆମେ ସମ୍ବଳକୁ ସୁରକ୍ଷିତ ରହିବା ନିହାତି ଆବଶ୍ୟକ ରହିଛି। ପ୍ରାକୃତିକ ସମ୍ବଳର ଦାୟିତ୍ୱପୂର୍ଣ୍ଣ ବ୍ୟବହାର କ'ଣ? ତ ସମ୍ବଳର ଅପଚୟ ନକରି ସଠିକ୍ ଭାବରେ ଆମେ ଯଦି ବ୍ୟବହାର କରିବା ତାକୁ ଆମେ ଦାୟିତ୍ୱପୂର୍ଣ୍ଣ ବ୍ୟବହାର କୁହାଯାଏ। ତ ଆଜି ଯଦି ଆମେ ସମ୍ବଳର ଅପଚୟ କରିବା, ତେବେ ପରବର୍ତ୍ତୀ ସମୟରେ ସେଇ ସମ୍ବଳ ଗୁଡ଼ିକ ଆଉ ମିଳିବ ନାହିଁ। ତେଣୁ ଆମେ ସେଇ ସମ୍ବଳ ଗୁଡ଼ିକୁ ଅପଚୟ ନକରି ଠିକ୍ ଭାବରେ ବ୍ୟବହାର କରିବା, ଆମର ଯେତିକି ଆବଶ୍ୟକ ତାହାକୁ ଆମେ ଦାୟିତ୍ୱପୂର୍ଣ୍ଣ ବ୍ୟବହାର ବୋଲିକି କହିଥାଉ। ଉପାୟ କ'ଣ? ତ ଜଳକୁ ଆମେ ସଞ୍ଚୟ କରିବା, ଜଳକୁ ବ୍ୟବହାର କରିବା ନାହିଁ। ଆମକୁ ଯେତିକି ଜଳର ଆବଶ୍ୟକତା ରହିଛି ସେତିକି ଜଳ ଆବଶ୍ୟକ କରିବା। ଗାଧୋଇବା ବେଳେ କିମ୍ବା ବ୍ରସ୍ କରିବା ବେଳେ ଅଯଥା ଆମେ ଟ୍ୟାପ୍କୁ ଖୋଲା ରଖିବା ନାହିଁ ଓ ଜଳକୁ ସଞ୍ଚୟ ରଖିପାରିବା। ବୃକ୍ଷରୋପଣ କରିବା, ଯାହାଫଳରେ ଗରମର ପ୍ରଭାବ କମ୍ ହେବ ଏବଂ ବିଶ୍ୱ ତାପାୟନ ସୃଷ୍ଟି ହେବ ନାହିଁ। ବିଦ୍ୟୁତ ସଞ୍ଚୟ କରିବା। ପୁନର୍ଚକ୍ରଣ, ଯେଉଁ ପଦାର୍ଥ ଗୁଡ଼ିକ ପୁନର୍ବାର ସୃଷ୍ଟି କରାଯାଇପାରିବ ତାହାକୁ ଆମେ ପୁନର୍ଚକ୍ରଣ ମାଧ୍ୟମରେ ସେସବୁ ଗୁଡ଼ିକୁ କଳକାରଖାନାକୁ ପଠାଇବା, ପୁଣି ସେହି ବସ୍ତୁରେ ନୂତନ ପଦାର୍ଥ ସୃଷ୍ଟି ହେଇକି ଆସିପାରିବ। ଓ ପ୍ରଦୂଷଣକୁ ଯେତିକି ମାତ୍ରାରେ ହେବ ଆମେ ସେ ପ୍ରଦୂଷଣକୁ ସେତିକି କମାଇବା ଦରକାର। ପ୍ରଦୂଷଣ କମିଲେ ଆମ ପରିବେଶ ମଧ୍ୟ ସ୍ୱଚ୍ଛ ରହିବ ଏବଂ ଆମର ଶରୀର ପ୍ରତି ମଧ୍ୟ କୌଣସି କ୍ଷତି ସାଧନ ହେବ ନାହିଁ। ଭୂତଳ ଜଳର ଅତ୍ୟଧିକ ବ୍ୟବହାର କଲେ କ'ଣ ହେବ? ଯଦି ଆମେ ଭୂତଳ ଜଳ ଅତ୍ୟଧିକ ପରିମାଣରେ ବ୍ୟବହାର କରିବା, ଦିନ ଆସିବ ଏହି ଜଳସ୍ତର ହ୍ରାସ ପାଇବାକୁ ଲାଗିବ ଓ ବର୍ତ୍ତମାନ ସମୟରେ ମଧ୍ୟ ଦେଖାଦେଲାଣି, ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାକୁ ଲାଗୁଛି। କୂଅ ନଳକୂପ ଶୁଖିଯାଉଛି ଜଳସ୍ତର ହ୍ରାସ ଯୋଗୁଁ ଏବଂ ଜଳ ସଙ୍କଟ ମଧ୍ୟ ସୃଷ୍ଟି ହେଲାଣି ଓ କୃଷି କାର୍ଯ୍ୟକୁ ମଧ୍ୟ ପ୍ରଭାବିତ କରୁଛି। ସମ୍ବଳର ପୁନରୁଦ୍ଧାର ବା ପୁନର୍ସୃଷ୍ଟି କ'ଣ? ସମ୍ବଳର ପୁନରୁଦ୍ଧାର କିପରି କରିପାରିବା ବା ପୁନର୍ସୃଷ୍ଟି କିପରି କରିପାରିବା? ତ ଅଧିକ ବୃକ୍ଷରୋପଣ କରିବା ଦ୍ୱାରା ସମ୍ବଳର ପୁନରୁଦ୍ଧାର ହୋଇପାରିବ ଏବଂ ପୁନର୍ସୃଷ୍ଟି ହୋଇପାରିବ। ଏବଂ ବର୍ଷା ଜଳକୁ ଆମେ ସଂରକ୍ଷଣ କରିବା, ଛାତରୁ ତାକୁ ଠିକ୍ ଭାବରେ ନେଇକି ଆମେ ତାକୁ ଅମଳ କାର୍ଯ୍ୟ କିମ୍ବା ବିଭିନ୍ନ କାର୍ଯ୍ୟ ଗୁଡ଼ିକରେ ବ୍ୟବହାର କରିପାରିବା ଏବଂ ବର୍ଷା ଜଳକୁ ଭୂତଳ ଜଳ ନ କମିବ, ତେଣୁ ଆମେ ଭୂଗର୍ଭକୁ ଛାଡ଼ିଦେବା, ଯାହାଫଳରେ ସେହି ଜଳ ଆମେ ପରବର୍ତ୍ତୀ ସମୟରେ ବ୍ୟବହାର କରିପାରିବା ଏବଂ ଭୂତଳ ଜଳର ସ୍ତର ମଧ୍ୟ ହ୍ରାସ ପାଇବ ନାହିଁ। ଅପଚୟ, ଯେଉଁ ଜିନିଷ ଗୁଡ଼ିକର ଅପଚୟ ହେଉଛି ସେ ଅପଚୟର ମାତ୍ରାକୁ କମାଇବା ପ୍ରତି ଧ୍ୟାନ ଦେବା ଏବଂ ବ୍ୟବହୃତ ବସ୍ତୁକୁ ପୁନର୍ବ୍ୟବହାର କରିବା। ଗୋଟିଏ ବସ୍ତୁ ବ୍ୟବହାର କଲା ପରେ ପୁଣି ଥରେ ଦେଖିବା ଯେ ଏହି ବସ୍ତୁଟି ଅନ୍ୟ ଆଉ କୌଣସି କାର୍ଯ୍ୟରେ ଲାଗିପାରୁଛି କି। ଯଦି ସେହି ବସ୍ତୁଟି ଅନ୍ୟ କାର୍ଯ୍ୟରେ ଲାଗିପାରୁଛି, ତାକୁ ପୁନର୍ବ୍ୟବହାର କରିବା, ତାକୁ ଫୋପାଡ଼ିବା ନାହିଁ। ଆଉ ଯଦି ଫୋପାଡ଼ିବା, ଏକରେ ଦୁଇ, ପ୍ରଥମତଃ ବାୟୁ ପ୍ରଦୂଷଣ ହେବ, ମୃତ୍ତିକା ପ୍ରଦୂଷଣ ହେବ। ଓ ଯେତେବେଳେ ଆମେ ଗୋଟେ ବସ୍ତୁକୁ ବ୍ୟବହାର କାର୍ଯ୍ୟରେ ଆସିପାରିବ, ତାକୁ ଅଯଥା ନଷ୍ଟ କରିବାଟା ମଧ୍ୟ ଭୁଲ ଅଟେ। ତ ଏଥିରୁ ଆମେ କ'ଣ ଶିଖିଲା, ସାରାଂଶ ଦେଖିନେବା। ସୋ ପ୍ରକୃତିରୁ ମିଳୁଥିବା ଉପଯୋଗୀ ବସ୍ତୁ ଗୁଡ଼ିକୁ ଆମେ ସମ୍ବଳ କହିଥାଉ। ଯାହା ଆମକୁ ପ୍ରକୃତିରୁ ମିଳୁଛି, ସେହି ସବୁ ଜିନିଷ ଯଦି ଆମ ମଣିଷର କାର୍ଯ୍ୟରେ ବା ବ୍ୟବହାରରେ ଆସିଥାଏ, ତାକୁ ଆମେ ସମ୍ବଳ କହିଥାଉ। ସମ୍ବଳ ହେଉଛି ଦୁଇ ପ୍ରକାରର, ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳକୁ ଆମେ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ସରେ ନାହିଁ, ତାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିଥାଉ ଏବଂ ଯେଉଁ ସମ୍ବଳକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ହ୍ରାସ ପାଉଛି, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିଥାଉ। ପ୍ରାକୃତିକ ସମ୍ବଳ ପୃଥିବୀରେ ସବୁ ସ୍ଥାନରେ ସମାନ ଭାବରେ ବଣ୍ଟିତ ନାହିଁ। କେଉଁ ସ୍ଥାନରେ କମ୍ ଅଛି ତ କେଉଁ ସ୍ଥାନରେ ଅଧିକ ଅଛି। ତେଣୁ ଆମେ ସମ୍ବଳକୁ ସୁରକ୍ଷା କରି ଦାୟିତ୍ୱପୂର୍ଣ୍ଣ ଭାବରେ ତାକୁ ବ୍ୟବହାର କରିବା ଉଚିତ। ତ ଆଜି ଆମେ ପ୍ରାକୃତିକ ସମ୍ବଳ ଏବଂ ତା'ର ବ୍ୟବହାର ଅଧ୍ୟାୟକୁ ସମ୍ପୂର୍ଣ୍ଣ ଭାବେ ବୁଝିଲୁ। ଆଶା କରୁଛି ଏହି ପାଠ ଆପଣଙ୍କ ପାଇଁ ଉପକାରୀ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆଉ ଏକ ନୂଆ ପାଠ ସହ ଦେଖାହେବା। ଧନ୍ୟବାଦ। ଜୟ ଜଗନ୍ନାଥ।